କହିଲେ କି ଆମେ ହରିଣ ପାର୍କ କରିବୁ, ଦେଖିଲା ବେଳକୁ ଆଜି କେମିକାଲ ଫ୍ୟାକ୍ଟ୍ରି ତିଆରି ହେଉଛି।
ଡାକ୍ତର ଯାଉଥିବେ, ନର୍ସ ଯାଉଥିବେ, ହଇରାଣ କରିବା ନାହିଁ, ତାଙ୍କୁ ସହଯୋଗ କରିବା ଯିବା ପାଇଁ।
ଏଇ କମ୍ପାନୀ କେମିକାଲ କମ୍ପାନୀ ତିଆରି ହେଉଛି, ସେ କମ୍ପାନୀକୁ ବିରୋଧ କରିବା ପାଇଁ ଆଜି ଜନବସତି ସବୁ ଆସୁଛୁ ଘର ଦ୍ୱାର ଛାଡ଼ି। ତାପରେ ଗୋଟେ କଥା ହେଲା କ'ଣ କି, ସେମାନେ ଆମ ପଲ୍ଲୀସଭା କରିନାହାନ୍ତି, ଆମ ଗ୍ରାମକୁ ଜଣେଇ ନାହାନ୍ତି। କହିଲେ କି ଆମେ ହରିଣ ପାର୍କ କରିବୁ, ଦେଖିଲା ବେଳକୁ ଆଜି କେମିକାଲ ଫ୍ୟାକ୍ଟ୍ରି ତିଆରି ହେଉଛି। ପାଖରେ ପାଣି ଟାଙ୍କି ଅଛି, ଆଉ ମଧ୍ୟ ନବୋଦୟ ସ୍କୁଲ ଅଛି, ଆଉ ହାଇସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି, ସବୁ ସ୍କୁଲ ମଧ୍ୟ ଅଛି। ତାପରେ ଆମର ଗାଈ ଗୋରୁ ଚରିବାକୁ ପଡ଼ିଆ ସେଇ ଖଣ୍ଡକରେ ଗାଈ ଗୋରୁ ଚରନ୍ତି। ତାପରେ ତଳକୁ ଆମର କ୍ଷେତ, ଆମ କ୍ଷେତ ଯିବା ବାଟରେ ସେମାନେ କ'ଣ କରିଛନ୍ତି, ଜବରଦସ୍ତି ମାଲ ବୁହାଉଥିଲେ। ଆମେ ସେ ବିରୋଧ କଲାରୁ ଆମକୁ ମାଡ଼ ମାରି ଆମ ସବୁ ବାଙ୍କି ଇଏ ପୋଲିସ ଥାନାକୁ ନେଇଗଲେ ଅଟକେଇ କରି। ତାପରେ ଆମେ ଆଜି ରାଜରାସ୍ତା ବନ୍ଦ କରିବାକୁ ଆସିଛୁ, ଆଉ କିଛି ଉପାୟ ନ ପାଇ। ଆଉ ଯଦି ଏଇଟା ନ ଶୁଣିବେ ସରକାର, ତାହେଲେ ଆମେ ମରିବୁ, ଆମ ଛୁଆ ପିଲା ମରିବେ, ଆଉ ଆମେ ଆଉ କ'ଣ କରିବୁ? ଆମର ଆଉ କିଛି ଉପାୟ ନାହିଁ। ଯଦି ଏଇଟା ନିଶ୍ଚୟ ସରକାର କାନକୁ ଯାଏ, ତାହେଲେ ତୁରନ୍ତ ଆମ କଥା ବୁଝିବେ। ନ ବୁଝିଲେ ଆମେ ମରିବୁ। ଜୀବନ ଥାଉ ଥାଉ ଆମେ ପ୍ରାଣଦାନ ଦେଇଦେବୁ।
ମୋ ନାଁ ସସ୍ମିତା ବେଉରା, ବାଁରା ପଞ୍ଚାୟତ, ନୂଆସାହି। ଆମ ଗାଁ ମଝିରେ ଗୋଟେ କେମିକାଲ କମ୍ପାନୀ ହେଉଛି ଇଥାଇଲିନ୍, ସେଥିପାଇଁ ଆମେ ମାନେ ଆସିଛୁ କମ୍ପାନୀ ବନ୍ଦ କରିବା ପାଇଁ। ଏଠି ରାସ୍ତା ରୋକ ହେଇଛି। ଆଉ ଅସୁବିଧା ହେବ, କେମିକାଲ କମ୍ପାନୀ ହେଲା ମାନେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏଠି ପାଣି କମ୍ପାନୀ ଦୁଇଟା ସପ୍ଲାଏ ଦେଉଛି, ଜଟଣୀ, ଭୁବନେଶ୍ୱର ସବୁ ପାଣି ଯାଉଛି ଏଠୁ ଦୁଇଟା କମ୍ପାନୀ। ନବୋଦୟ ସ୍କୁଲ, ମୁଣ୍ଡଳି high school, minor school, ଛୋଟ ପିଲାମାନେ ଚାରିକର ଜାଗା ପାଠ ପଢ଼ୁଛନ୍ତି। କେମିକାଲଟା ହେଲା ମାନେ ତ ପ୍ରଭାବ ପଡ଼ିବ ହିଁ ପଡ଼ିବ। ଆଜ୍ଞା, ଆମେ ତ ସେଥିପାଇଁ ଆଜି ଆସିକି ଏଠି ରାସ୍ତାରେ ବସିଛୁ। କମ୍ପାନୀ ବନ୍ଦ, କମ୍ପାନୀ ବନ୍ଦ ହଟିବ କ'ଣ? ହଟିବା ପାଇଁ ଆମେମାନେ ଆସିଛୁ। ଆଉ